ବିଶ୍ୱବିଦ୍ୟାଳୟରେ ପରିଣତ ହେଲା ମଧୁସୂଦନ ଆଇନ ମହାବିଦ୍ୟାଳୟ। ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀରେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଏଥିସହ ପ୍ରଥମ କୂଳପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର କମଲଜିତ ସିଂ। ନୂଆ ବିଶ୍ୱବିଦ୍ୟାଳୟର ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ।
ବଦଳିଲା ମଧୁସୂଦନ ଆଇନ ମହାବିଦ୍ୟାଳୟର ପରିଚୟ। ବିଶ୍ୱବିଦ୍ୟାଳୟ ଭାବେ ପରିଗଣିତ ହେଲା ମଧୁସୂଦନ ଲ କଲେଜ। ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ପ୍ରଥମ ତଥା ନୂଆ କୂଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର କମଲଜିତ ସିଂ। ନୂଆ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିରେ ବିକାଶ ଏବଂ ଶୈକ୍ଷିକ ବାତାବରଣରେ କି ପରିବର୍ତ୍ତନ ଆଣିହେବ, ସେ ନେଇ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ଆଇନ ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର ପ୍ରଥମ ଲ କଲେଜ ଭାବେ ପ୍ରସିଦ୍ଧି ଲାଭ କରିଥିବା ଏହି ଅନୁଷ୍ଠାନରେ କେବେ ଅଧ୍ୟୟନ କରୁଥିଲେ ସୁପ୍ରିମକୋର୍ଟର ତିନି ଜଣ ପ୍ରାକ୍ତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ଏବଂ ଜଷ୍ଟିସ୍ ଦୀପକ ମିଶ୍ର ଏମ୍ଏସ୍ ଲ କଲେଜରୁ ପାଠ ପଢ଼ି ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତେଣୁ ଏଭଳି ଏକ ମହାନ ଶିକ୍ଷାନୁଷ୍ଠାନ ଆଇନ ଶିକ୍ଷା କ୍ଷେତ୍ରରେ କିପରି ଆହୁରି ଅନେକ ମାଇଲଖୁଣ୍ଟ ସ୍ଥାପନ କରିପାରିବ, ସେଥିଲାଗି ଚେଷ୍ଟା କରାଯିବ ବୋଲି କହିଛନ୍ତି ନବନିଯୁକ୍ତ କୂଳପତି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ବା ଜନ୍ମଦିବସ ଆଜିକା ଦିନରେ ମଧୁସୂଦନ ଲ କଲେଜ ମଧୁସୂଦନ ଲ ୟୁନିଭର୍ସିଟି ବା ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପକୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା।
इस यूनिवर्सिटी के लिए और इस इंस्टीट्यूशंस के लिए भी सौभाग्य का दिन है कि जो कॉलेज था वो अपने आप में एक बट वृक्ष की तरह आज यूनिवर्सिटी के रूप में आया है। और यूनिवर्सिटी एक बहुत बड़ी संस्था है जिसमें सब चीज़, सब इंस्टीट्यूशन, छोटे इंस्टीट्यूशन आके बड़ा इंस्टीट्यूशन बनता है और डिग्री अवार्ड होती है। तो उसके लिए हम लोग प्रयासरत रहेंगे कि इस यूनिवर्सिटी को और आगे से आगे ले जाएं।
ତେବେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ସିଟ୍ ସଂଖ୍ୟା ବୃଦ୍ଧି ହେବା ସହ ଭିତ୍ତିଭୂମିର ବିକାଶ ହେବା ନିହାତି ଆବଶ୍ୟକ। ଆଗକୁ ରାଜ୍ୟରେ ଥିବା ସମସ୍ତ ଆଇନ କଲେଜଗୁଡ଼ିକର ପରିଚାଳନା ଦାୟିତ୍ୱ ଏମ୍ଏସ୍ ଲ ୟୁନିଭର୍ସିଟି ବହନ କରିବ। ତେଣୁ ସେ ଦିଗରେ ସରକାରୀ ସ୍ତରରେ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। କିନ୍ତୁ ଶୈକ୍ଷିକ ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ ଆସିବା ନିତାନ୍ତ ଆବଶ୍ୟକ ଏବଂ ମୁଟ୍ କୋର୍ଟ ଭଳି ପ୍ରାକ୍ଟିକାଲ କ୍ଲାସ୍ କେମିତି ଅଧିକରୁ ଅଧିକ ହୋଇପାରିବ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଛାତ୍ରଛାତ୍ରୀ ଏବଂ ପୂର୍ବତନ ଛାତ୍ର।
ଲାଇବ୍ରେରୀ ଡେଭଲପ୍ ହେବା ଦରକାର, ତାପରେ ସ୍ମାର୍ଟ କ୍ଲାସରୁମ୍, ଆଉ ଆମର ଫାକଲ୍ଟି ଭଲ ଫାକଲ୍ଟି ମାନେ ପରମାନେଣ୍ଟ ଫାକଲ୍ଟି ଦେବା ଦରକାର, ଆଉ ଟିଚିଂ ଲର୍ଣ୍ଣିଂ ତାର ଡେଭଲପ୍ ହେବା ଦରକାର ସେଗୁଡ଼ା।
ଇଏ ଭାରତବର୍ଷର ତିନି ତିନି ଜଣ ଚିଫ୍ ଜଷ୍ଟିସ୍ ମଧ୍ୟ ପ୍ରଡ୍ୟୁସ୍ କରିଛି। ଏହାର ଗୋଟେ ଗୌରବମୟ ଇତିହାସ ଅଛି ଏବଂ ଗାରିମା ଅଛି। ଆଉ ସ୍ୱତନ୍ତ୍ର ମଧୁବାବୁ ଯାହାଙ୍କ ନାଁରେ ହେଇଛି, ତାଙ୍କ ବିଷୟରେ ଖୁବ୍ କମ୍ କହିଲେ ଆଜିକା ଦିନରେ ମୋ ପ୍ରତି ଧୃଷ୍ଟତା ହେବ।
ମଧୁବାବୁଙ୍କ ସ୍ମୃତିରେ କ୍ରମାଗତ ଭାବେ ଲେକ୍ଚରର କରାଇବା ଲାଗି ପ୍ରସ୍ତାବ ଦେଇଛନ୍ତି ନବନିଯୁକ୍ତ କୂଳପତି। ତା ସହିତ ଆଇନ ବିଶାରଦମାନଙ୍କ ସହିତ ନିୟମିତ ବ୍ୟବଧାନରେ ଛାତ୍ରଛାତ୍ରୀମାନେ ମତ ବିନିମୟ କରିବାର ସୁଯୋଗ ପାଇବେ ବୋଲି କହିଛନ୍ତି କୂଳପତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।